ଜୟ ଜଗନ୍ନାଥ। ମୁଁ କାହ୍ନା, ଶିବାନୀ ଗଣନାଟ୍ୟର ଜଣେ ଅଭିନେତା। ଆଜି ଆମେ ସାଲିଆ ସାହି ଜନ ନାଟକ ପରିବେଷଣ କରୁଛୁ। ଆଜିର ନାଟକ ଅଛି ନାଟ୍ୟକାର ସୁଶ୍ରୀ ଲିଲି ଦାସଙ୍କ ରଚିତ ଏବଂ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶିତ ନାଟକ ରାତି ଲାଗେ ମିଛ ସାଥୀ ଲାଗେ ମିଛ। ଏଥିରେ ମୁଁ ଗୋଟେ ଖଳନାୟକ ଭୂମିକାରେ ଅଭିନୟ କରୁଛି, ଇନ୍ସପେକ୍ଟର ଦୁଶ୍ମନ ପାଇକରାୟ। ଗୋଟେ ସଂଳାପ ମୋର ଅଛି, ଆପଣ ଯୋଉଟା କହୁଥିଲେ, ମୁଁ ଇନ୍ସପେକ୍ଟର ଦୁଶ୍ମନ ପାଇକରାୟ, ମୁଁ କାହାର ନୁହଁ, ନା ଏ ସମାଜର ନା ମୋ ପରିବାରର। ମୋର ଗୋଟେ ଅଲଗା ଦୁନିଆ, ଗୋଟେ ନିଆରା ଇଚ୍ଛା। ମୋ ଟାର୍ଗେଟକୁ ଫୁଲଫିଲ୍ କରିବା ମୋ ଜନ୍ମଗତ ଅଭ୍ୟାସ। 1 2 କା 4, 4 2 କା 1।
ଏବେ ଓଡ଼ିଶା ଜଲିଉଡ଼ରେ କାହ୍ନା ସ୍ୱାଇଁ ଗୋଟେ ଅଲଗା ପ୍ରକାର ଖଳନାୟକ। ସମସ୍ତେ ଯେମିତି କରୁଛନ୍ତି ଚିରାଚରିତ, ସେମାନେ ତାକୁ ଛାଡ଼ିକି ଅଲଗା ପ୍ରକାର କରୁଛନ୍ତି। ଆର କାରଣ କ'ଣ?
ୟାର କାରଣ ହେଉଛି ଗୋଟେ, ପ୍ରଥମେ ଯାତ୍ରାକୁ ଆସିଲି, ମୋତେ ନାୟକ ଭୂମିକା ମିଳୁଥିଲା, କିନ୍ତୁ କାହିଁକି ମୋର ଭାରି ଇଣ୍ଟରେଷ୍ଟ ଥିଲା ଟିକେ ନେଗେଟିଭ୍ କରିବା ପାଇଁ। କିନ୍ତୁ ଯାତ୍ରାର ଟ୍ରାଡ଼ିସନ୍ ଗୋଟେ ଥିଲା ଆଗରୁ ଯେ ଖଳନାୟକ କରିବ ଗୋଟେ କଳା ଲୋକ ହେଇଥିବ, ଦାଢ଼ି ମେଞ୍ଚେ ଥିବ, ଗୋଟେ ବଡ଼ ମାନେ ଆକୃତିର ହେଇଥିବ। କିନ୍ତୁ ମୋତେ ଭଗବାନ ସେତେବେଳେ, ଏବେ ଟିକେ ହେଲ୍ଥ ହେଇଗଲାଣି, ସେତେବେଳେ ଏତେ ହେଲ୍ଥ ନଥିଲା, ଏଇ ଦାଢ଼ି ଫାଢ଼ି ବି ନଥିଲା। ଏବେ ତ ଏତିକି ଉଠୁଛି, ଆଡ଼େ ବି ଉଠୁନି, ଏତିକି କେବଳ। ତେଣୁ ବହୁତ ଆଗ୍ରହ ଥିଲା ଖଳନାୟକ କରିବା ପାଇଁ, କାରଣ ଖଳନାୟକ ଚରିତ୍ର କରିଲେ ମୋତେ ଲାଗନ୍ତି ନାୟକମାନେ ହେଉଛନ୍ତି ଯେମିତି ଗୋଟେ ଚିଡ଼ିଆଖାନାର ବାଘ ଭଳି, କିନ୍ତୁ ଖଳନାୟକ ଜଙ୍ଗଲର ବାଘ ଭଳି ଲାଗେ। ତେଣୁ ଟିକେ ଯେତିକି ଦିନ ଅଭିନୟ କରିବି, ଟିକେ ସ୍ୱାଧୀନ ଭାବରେ ଅଭିନୟ କରିବାକୁ ଚାହୁଁଥିଲି, ଯେଉଁଟାକି ଖଳନାୟକ ଭୂମିକାରେ ମିଳେ। ତେଣୁ ବହୁତ ଆଗ୍ରହ ଥିଲା, ସେଥିପାଇଁ ମୋତେ ଭଗବାନ ବୋଧେ ଦେଲେ।
ଏବେ ଆପଣଙ୍କୁ ଫଲୋ କରିକି କିଛି ଅଭିନେତା ଆପଣଙ୍କ ଷ୍ଟାଇଲରେ ଖଳନାୟକ ଆକ୍ଟିଂ କରୁଛନ୍ତି?
ନାଇଁ, ଯଦି ବା କେହି କରୁଥାନ୍ତି, ସେଇଟା ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରିବି ଏବଂ ଭାରି ଖୁସି ଲାଗେ ବେଳେବେଳେ, ଆଉ ସେ ଖୁସିରେ ବି ଲୁହ ଚାଲି ଆସେ ଯେ ସତରେ କ'ଣ ମୁଁ ଏମିତି କରୁଛି, ମୋତେ ଦେଖିକି କେହି କରୁଛନ୍ତି? ଆଉ ବିଶ୍ୱାସ ବି କରିହୁଏ ନା ସେ କଥାକୁ। ଯଦି କିଏ କରୁଥାନ୍ତି ତାହେଲେ କିଛି ବୋଧେ ଗୋଟେ ଭଲ ଲାଗୁଥିବ ବୋଲି କରୁଥିବେ। ଯଦି ସେମିତି ଭଲ ଲାଗୁଥାଏ, ମୋତେ ସେମିତି ଟିକେ ଭଲ ପାଉଥାନ୍ତୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ବଞ୍ଚିଥିବା ଯାଏ ଏମିତି କଳା ପରିବେଷଣ କରୁଥାଏ।
କାହ୍ନା ସ୍ୱାଇଁଙ୍କର ଏଇ କିଛି ବର୍ଷ ହେଲା ବହୁତ ପରିଚିତ ହେଇଛି, ମାନେ ବହୁତ, ମାନେ ଓଡ଼ିଶା ଜଗତରେ ନମ୍ବର ୱାନ୍ କହିବାକୁ ଗଲେ। ଆଗରୁ କାହ୍ନା ସ୍ୱାଇଁ, ଏବେର କାହ୍ନା ସ୍ୱାଇଁ ବହୁତ ଡିଫରେନ୍ସ ଅଛି, ତା ବିଷୟରେ କ'ଣ?
ତା ବିଷୟରେ କାରଣ ହେଉଛି କେବଳ ଟିକି, ମୋ ସ୍ତ୍ରୀ। କାରଣ ମୁଁ ଯେତେବେଳେ ଯାତ୍ରା ପାଟିକି ଆସିଲି, ନାଟକ ସାରି ଗଲାବେଳେ ଟିକିକି ବହୁତ ଲୋକ ପ୍ରଶଂସା କରନ୍ତି, ତା ସହିତ ସେଲ୍ଫି ନିଅନ୍ତି, ମୋତେ କେହି ପଚାରନ୍ତିନି। ମୋତେ ଭାରି ଦୁଃଖ ଲାଗେ ଯେ ସ୍ୱାମୀ ହିସାବରେ ଦୁଃଖ ଲାଗେ ନା, ଗୋଟେ କଳାକାର ହିସାବରେ ଦୁଃଖ ଲାଗେ, ସେ ଝିଅ କ'ଣ କରୁଛି, ତାକୁ ଏତେ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି, କେହି ପଚାରୁନାହାନ୍ତି ମୋତେ। ତାର ଇଣ୍ଟରଭ୍ୟୁ ନେଲାବେଳେ ମୁଁ ସେଠି ଛିଡ଼ା ହେଇଥିବି, ମୋତେ କେହି ଡାକନ୍ତିନି। ତାର ଅଟୋଗ୍ରାଫ ନିଅନ୍ତି, ତାର ସେଲ୍ଫି ନିଅନ୍ତି, ମୋ ସହିତ କିଏ ନିଅନ୍ତିନି। ଏ ଯେଉଁ ପ୍ରବଳ ଇଚ୍ଛା ଶକ୍ତି ମନ ଭିତରେ ଆସିଲା ଯେ ମୁଁ ବି ଏମିତି କରିବି, ମୋତେ ବି ଲୋକ ଭଲ ପାଇବେ। ତେଣୁ ସେ ମୋ ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯଦି ଟିକେ ସେଭଳି ଜଣେ ଅଭିନେତ୍ରୀ ହେଇନଥାନ୍ତା, ତାକୁ ଲୋକ ଭଲ ନ ପାଇଥାନ୍ତେ, ଆଜି ବି ମୋତେ କେହି ଭଲ ପାଇନଥାନ୍ତେ। କାରଣ ଭଲ ପାଇବାଟା କ'ଣ ମୁଁ ଦେଖିଛି ଟିକି ପାଖରୁ, ଲୋକ କେତେ ତାକୁ ଭଲ ପାଆନ୍ତି। ସେଇ ଭଲ ପାଇବାକୁ ଆଶା କରି ମନ ଭିତରେ ଚେଷ୍ଟା ରଖିବାରୁ ଆଜି ଭଗବାନ ଯାହା ଦେଇଛନ୍ତି, ଭଗବାନ ନମ୍ବର ୱାନ୍ ଯେଉଁ କହିଲେ ସେ କଥା ଭୁଲ। ଯାତ୍ରା କଳାକାରଙ୍କର କେବେ ନମ୍ବର କିଛି ନଥାଏ। ଆଜି ଯିଏ ଭଲ କରୁଛି କାଲି ଖରାପ କରିଦେବ। ତେଣୁ ବର୍ତ୍ତମାନ ସମୟରେ ହୁଏତ ଲୋକମାନଙ୍କୁ ଭଲ ଲାଗିପାରୁଥାଏ, ଆଗାମୀ ଦିନ ମାନେ ଯେଉଁ ଦିନ ବିଗତ ଦିନ ଗୁଡ଼ାକରେ ତ ଭଲ ନଥିଲା, ଆଗାମୀ ଦିନରେ ଭଲ ହେବ ବୋଲି କିଛି ମାନେ ହିଁ ନାହିଁ। ତେଣୁ ଏ କିଛି ଦିନ ଭିତରେ ନମ୍ବର ୱାନ୍ କାହିଁକି ଆମେ ନିଜକୁ ନିଜେ କହିବା?
ଦର୍ଶକମାନେ କହୁଛନ୍ତି ଯେ କାହ୍ନା ସ୍ୱାଇଁ ଆକ୍ଟିଂ କରୁନାହାନ୍ତି, ଉପଭୋଗ କରୁଛନ୍ତି।
ଏଇଟା ପ୍ରତ୍ୟେକ ମଣିଷ କରିବା ଦରକାର। ଯଦି ଆପଣ ଡାହାଣ ହାତରେ ଖାଇଲେ ଭଲ ପାଆନ୍ତି, ଆଉ ଜଣେ କିଏ ବାଁ ହାତରେ ଖାଉଛି, ଆପଣ ଚେଷ୍ଟା କରିବେ ବାଁ ହାତରେ ଖାଇବା ପାଇଁ, ଆପଣଙ୍କୁ କେବେ ଶାନ୍ତି ଲାଗିବ ନାହିଁ। ନିଜକୁ ଶାନ୍ତି ଲାଗିବା ଦରକାର ଏବଂ ସେ ଚରିତ୍ର କ'ଣ, ସେ ଚରିତ୍ର ଭିତରକୁ ଟିକେ ଖାଲି ପଶିବା ପାଇଁ ଚେଷ୍ଟା କରିବା ଦରକାର। ଲୋକମାନଙ୍କୁ ମଡୁଲେସନ୍ ସାର୍ ମାନେ ଶିଖାନ୍ତି, ସେସବୁକୁ ଯଦି ଆମେ ମନେ ପକେଇବା ମଞ୍ଚ ଉପରେ, ଆମେ ବାସ୍ତବତାରୁ କିଛି ସମୟ ପାଇଁ ବାହାରିଯିବା। ତେଣୁ ମୁଁ ଚାହେଁ ସାର୍ ମାନେ ଯେଉଁ ଲାଇନ୍ ରାସ୍ତା ଦେଖେଇ ଦିଅନ୍ତି ସାର୍ ମାନେ, କିନ୍ତୁ ଗାଡ଼ିଟାକୁ କେମିତି ଚଲେଇବାକୁ ପଡ଼ିବ ସେଟାକୁ ଆମେ ଚଲେଇବା। ସାର୍ କହି ଯେଉଁଠୁ ହମ୍ପସ ଆସିବ ଆମକୁ ସେଠୁ ବ୍ରେକ୍ ମାରିବାକୁ ପଡ଼ିବ। ଯଦି ସାର୍ କହିଥିବେ ସ୍ପିଡ଼ ପଳେଇବା, ଆମେ ହୁଏତ ଆକ୍ସିଡେଣ୍ଟ ହେଇଯାଇପାରେ। ତେଣୁ ଗୁରୁ ଆମକୁ ରାସ୍ତା ଦେଖେଇବେ, ରାସ୍ତାରେ କେମିତି ଯିବା ସେଇଟା ହେଉଛି ଆମର କର୍ତ୍ତବ୍ୟ। ଆଖି ବୁଜିଗଲେ ଝୁଣ୍ଟିବା, ଆଖି ଖୋଲି ବାଟ ଦେଖିଗଲେ ଠିକ୍ ବାଟରେ ଯିବା। ତେଣୁ ଅଭିନୟ କରିବାକୁ ପ୍ରତ୍ୟେକ କଳାକାର ଟିକେ ଚରିତ୍ର ଭିତରକୁ ପଶିବା ଦରକାର। ଖାଲି ଯେ ଡାଇଲଗ୍ ଘୋଷିଦେଲେ ହେଇଯିବ ତା ନୁହେଁ, ଚରିତ୍ର ଭିତରେ ଟିକେ ପଶିଲେ, ତା ମଜା ନେଲେ ନିଶ୍ଚିତ ଦର୍ଶକଙ୍କୁ ମଜା ଲାଗିବ।
ଭାଇ, ଆପଣ ଯେତେବେଳେ ଭିଲିଆନ ହେବାକୁ ଇଚ୍ଛା କଲେ, ଆଗ ଧାଡ଼ିରେ କେଉଁ କେଉଁ ଭିଲିଆନକୁ ଆପଣଙ୍କୁ ବେଶୀ ଭଲ ଲାଗନ୍ତି କିମ୍ବା ଆପଣ ବେଶୀ ଫଲୋ କରିବାକୁ?
ମୋତେ ଯାତ୍ରା ଜଗତରେ ବହୁତ ଭଲ ଲାଗନ୍ତି ମୋ ଗୁରୁ କହିଲେ ଅତ୍ୟୁକ୍ତି ହେବନି। ଦୈତାରୀ ନନା ମୋତେ ବହୁତ ଭଲ ଲାଗନ୍ତି। ଆଉ ଜଣେ ଭଲ ଲାଗନ୍ତି ଲକ୍ଷ୍ମୀଧର ଭାଇ, ତାଙ୍କ ପାଖରେ ନ୍ୟାଚୁରାଲିଟି ଅଛି। ଦାମ ନନା କିଛି ପରିମାଣରେ ଭଲ ଲାଗନ୍ତି। ଆଉ ମୋତେ ବେଶୀ ଆପ୍ରିସିଏଟ୍ କରିଥିଲା, ମୁଁ ଯାତ୍ରାକୁ ଆସିବା ପର୍ଯ୍ୟନ୍ତ ହିନ୍ଦୀ ସିନେମା କେବେ ଦେଖେ ନା, ଗାଉଁଲି ପିଲା ଆମେ, ମୁଁ ଓଡ଼ିଆ ସିନେମା ଦେଖେ ସବୁବେଳେ। ରବିବାର ଦେଉଥିଲା ଟିଭିରେ ଆଗରୁ 4ଟା ବେଳେ। ହିନ୍ଦୀ ସିନେମା ଟିକେ ସେତେବେଳେ ବୁଝିବା ପାଇଁ କଷ୍ଟ ହେଉଥିଲା ମୋତେ। ବୟସ ବଢ଼ିଲା, ଶିକ୍ଷାଗତ ଯୋଗ୍ୟତା ଧୀରେ ଧୀରେ ବଢ଼ିବା ସହିତ ହିନ୍ଦୀ ଯେତେବେଳେ ବୁଝିପାରିଲି, ବିଶେଷ କରି +2 ଠାରୁ ହିନ୍ଦୀ ସିନେମା ଦେଖିଲି, ଯାତ୍ରାକୁ ଆସିଲା ପରେ ବେଶୀ ଦେଖିଲି। ହିନ୍ଦୀର ପ୍ରକାଶ ରାଜ ମୋତେ ବହୁତ ଭଲ ଲାଗନ୍ତି, ନୱାଜୁଦ୍ଦିନ ସିଦ୍ଦିକି ଭଲ ଲାଗନ୍ତି। ମୁଁ ତାଙ୍କରି ଅଭିନୟ ଦେଖି ମୋତେ ଲାଗେ ଏମିତି କଲେ ମୋତେ ଯଦି ଭଲ ଲାଗୁଛି ତାହେଲେ ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ। ତେଣୁ ସେଇମାନଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେମିତି ଗୋଟେ ରାଜା ପୁଅର ରକ୍ତରେ ରାଜାର ରକ୍ତ ଥାଏ, ମୋ ପରିବାରରେ ଏ କଥା ବୋଧେ କେହି ଜାଣିନାହାନ୍ତି, ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁ ସେ ହେଉଛନ୍ତି ମୋ ବୋଉର ମାମୁଁ। ତେଣୁ ମୋ ମଉସା କୁହନ୍ତି, ସିଏ ବି ଚାଲିଗଲେଣି, ମାଧବାନନ୍ଦ ପରିଡ଼ା, ଯେ ଯଦି ଦୁଃଖୀରାମ ସାର୍ ଥାନ୍ତେ ଆଜି ତୁ ଯାତ୍ରାକୁ ଯିବା ପାଇଁ ଏତେ ହନ୍ତସନ୍ତ ହେଇନଥାନ୍ତୁ। କିନ୍ତୁ ମୋର ମୋତେ ଭାଗ୍ୟରେ ଲେଖା ଥିଲା ଯାତ୍ରାକୁ ଆସିବାର। ନହେଲେ ତା ପୂର୍ବରୁ ଦୁଃଖୀରାମ ସ୍ୱାଇଁ ବଞ୍ଚିଥାନ୍ତେ ଆଜି ସେ ହୁଏତ ମୋତେ ସିନେମା ଜଗତରେ ସୁଯୋଗ ଦେଇଥାନ୍ତେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ତ ରହିଲେନି, ଚାଲିଗଲେ। ସେତେବେଳେ ମୁଁ ବହୁତ ଛୋଟ ଥିଲି, ତେଣୁ ହୁଏତ ତାଙ୍କ ରକ୍ତ କିଛି ଅଛି ମୋ ଦେହରେ, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ବହୁତ ଗର୍ବିତ ଅନୁଭବ କରେ।
ଭାଇ, ଆପଣ ଯେମିତି ହାଇଟ୍ ବଡି ସବୁ ଅଛି, ଆପଣ ସିରିଏଲରେ ଟ୍ରାଏ କରିପାରିଥାନ୍ତେ, କିନ୍ତୁ ଆପଣ ଯାତ୍ରାକୁ ଆସିଲେ। କିନ୍ତୁ ଏବେ ସିରିଏଲ ଛାଡ଼ିକି ଲୋକ ଯାତ୍ରାକୁ ଆସୁଛନ୍ତି।
ନାଇଁ, ସିରିଏଲରେ ମୁଁ ଟ୍ରାଏ କରିଥିଲି ପ୍ରଥମେ, ମୋତେ ଟିକେ ଟିକେ ସୁଯୋଗ ଦେଉଥିଲେ ସ୍ୱର୍ଗତ ସରୋଜ ଶତପଥୀ ମହୋଦୟ। ମାଧ୍ୟମ ଆର୍ଟର ଗୋଟେ କାର୍ଯ୍ୟକ୍ରମ ହେଉଥିଲା ରଙ୍ଗାରଙ୍ଗ, ମୁଁ ସେଠିକି ଯାଇଥିଲି। ଆଟ୍ the same time ଆମେ ଦୁଇ ଜଣ ଯାଇଥିଲୁ, ଗୋଟିଏ ଦିନ ଅଫିସରେ ବସିଥିଲୁ। ସିଏ ହେଉଛନ୍ତି ଆଜିର ଯିଏ ଚର୍ଚ୍ଚିତ ନାୟକ ସବ୍ୟସାଚୀ ଭାଇ ଏବଂ ମୁଁ। ସେ ଗୀତଟି ଥିଲା ବେଣୀ ନୁହେଁ ତତେ ଲୋ ଖୋସା ମାନିବ। ସେ ମୋତେ ସିଲେକ୍ସନ୍ କରିଥିଲେ ସେ ଗୀତ ପାଇଁ, କିନ୍ତୁ ମୋ ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନଥିଲା। ସେ ମୋତେ ଗୋଟେ କୋଶ୍ଚିନ୍ କରିଥିଲେ, ତୁମେ ଭୁବନେଶ୍ୱରରୁ ଯେଉଁ କଟକ ଆସିଛ କେଉଁଥିରେ ଆସିଛ, ଗାଡ଼ି କାଢ଼ ଯିବା ଟିକେ ଭୁବନେଶ୍ୱର। ମୁଁ କହିଲି ଆଜ୍ଞା ମୁଁ ବସ୍ରେ ଆସିଛି। ନା ଠିକ୍ ଅଛି ବସିଥାଅ। ମୁଁ ବସିଥିଲି, ଅଧଘଣ୍ଟା ପରେ ମୋତେ ଆସି ତାଙ୍କ ସିକ୍ୟୁରିଟି କହିଥିଲେ ଯେ ସାର୍ ପଳେଇଲେଣି ଭୁବନେଶ୍ୱର, ଆପଣ ଯାଆନ୍ତୁ, ଫୋନ୍ କଲେ ପରେ ଆସିବେ। ମୁଁ ସେଠି ବୁଝି ନେଇଥିଲି ମୋ ପାଖରେ କିଛି ନାହିଁ ବୋଲି, ମୋତେ ଆଜି କିଏ ସୁଯୋଗ ଦେଲେନି। ତାପରେ ତାକୁ ଆଉ ମୁଁ ଆଗ୍ରହ ଦେଲିନି ସେଥିପ୍ରତି, ମୁଁ ମନ ବଳେଇଲି ଯାତ୍ରା ପ୍ରତି। ଅଭିନୟ କରିବାର ନିଶା ଥିଲା, ମାଧ୍ୟମ ଅଲଗା ଅଲଗା, ତେଣୁ ଯାତ୍ରାକୁ ଟ୍ରାଏ କରିଥିଲି। ଯାତ୍ରାର ସ୍ୱତ୍ୱାଧିକାରୀ ସୁଶାନ୍ତ କୁମାର ଦାସ ଟୁନା ବାବୁ, ସେ ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ଶିବାନୀ ଗଣନାଟ୍ୟରେ। ସେଇଦିନ ଯାତ୍ରା କ୍ୟାରିୟର ଚାଲିଛି। ଆଉ ସିରିଏଲ୍ ଯିବା ପାଇଁ ଲକଡାଉନ୍ ପିରିୟଡ଼ରେ ମୁଁ ଟ୍ରାଏ କରିଥିଲି, ମୋତେ ଗୋଟେ ଅଫର୍ ଦେଇଥିଲେ ବିଜୟ କାଣ୍ଡୋଇ ସାର୍, ତାଙ୍କର ସିରିଏଲ୍ ଯେଉଁ ଭିଦିଶା କ୍ରାଫ୍ଟର ଯିଏ ଓନର୍, ଝିଅ ଆମର ନୂଆ ବୋଉର ପାର୍ଟ 2 ଯେତେବେଳେ ହେଲା, ସେ ମୋତେ କହିଲେ ନେଗେଟିଭ୍ କରିବା ପାଇଁ, କିନ୍ତୁ ଗଲାବେଳକୁ ଜାଣିଲି ମୋତେ ସେଇଟା ପଜିଟିଭ୍ କହିଲେ। ସେ ବଡ଼ ଭାଇ ଯେଉଁଟା ବିରାଜ ରୋଲ୍ଟା ମୋତେ ଦେଇଥିଲେ, ଦେଖିଲି ସେ କ୍ୟାରେକ୍ଟରଟା ଚେଞ୍ଜ ହେଇଯାଇଛି, ପାର୍ଟ 2କୁ ପଜିଟିଭ୍ ହେଇଯାଇଛି। ତଥାପି ମୋ ମନରେ ଅଫସୋସ ନଥିଲା, ମୁଁ କହିଲି ଠିକ୍ ଅଛି କରିବି। କିନ୍ତୁ ତାଙ୍କ ଟାଇମ୍ ଟେବୁଲ୍, ତାଙ୍କ ସିଷ୍ଟମ୍ ମୋତେ କାହିଁ ଭଲ ଲାଗିଲାନି। ମୋତେ ବସେଇଦେଲେ ସକାଳୁ ମେକଅପ୍ କରି, ସନ୍ଧ୍ୟା ହେଇଗଲା ମୋ ସର୍ଟ କଲେନି, ଆଉ ମୋତେ ଭାରି ଖରାପ ଲାଗିଲା। ମୁଁ 2 ଦିନ ଯାଇଥିଲି। ସେ ଝିଅ ଆମର ନୂଆ ବୋହୂ ଯେବେ ରିଲିଜ୍ ମାନେ ପ୍ରମୋଦ ହେଲା, ବାଜିଲା ଟିଭିରେ, ସୋମବାର ଦିନ ବାଜିଥିଲା, ପର୍ଟିକୁଲାର ଡେଟ୍ଟା କହିପାରୁନି, କିନ୍ତୁ ସେଟା ସୋମବାର ଥିଲା। ମୁଁ ଗୁରୁବାର ଶୁକ୍ରବାର ଯାଇକି ସୁଟିଂ କରିଛି। ଶନିବାର ଦିନ ତାଙ୍କର ଯିଏ ଥିଲେ ମ୍ୟାନେଜର ସଂଗ୍ରାମ ଭାଇ, ମୁଁ ତାଙ୍କୁ କହିଥିଲି, ଭାଇ ତୁମ ପୋଷାକ ରଖ, ମୁଁ ତୁମ କାର୍ଯ୍ୟକ୍ରମକୁ ଆସିବି ନାହିଁ। ବସନ୍ତ ସାର୍ଙ୍କୁ ଫୋନ୍ କରିଥିଲି, ଯିଏ ଅଛନ୍ତି ତରଙ୍ଗର ମୁଖ୍ୟ। ବସନ୍ତ ସାର୍ ମୋତେ କହିଲେ କେମିତି ହେବ ଏଇଟା, 2 ଦିନ ତ ଆପଣ ସୁଟିଂ କରିଛନ୍ତି, ସୋମବାର ଦିନ ବାଜିବ। ମୁଁ କହିଲି ଆପଣଙ୍କର କ'ଣ ହେବ ମୁଁ କହିପାରିବିନି, କିନ୍ତୁ ମୁଁ ସେଠି ଆଉ ଅଭିନୟ କରିପାରିବି ନାହିଁ, କାହିଁକି ନା ମୋତେ ବହୁତ ବାଧା ଲାଗୁଛି ଆଉ ବସି ବସି ବହୁତ କଷ୍ଟ ଲାଗୁଛି।
ଆଉ ବିଶେଷ କରି ସିରିଏଲରେ ମୁଁ ଦେଖିଲି ସେଠି କଳାକାରଙ୍କୁ ମାନେ କଳାର ମୂଲ୍ୟକୁ ଦେଖାଯାଏ ନା। ଯିଏ ଲବି କରିପାରିଲା, ଯାହା ପାଖରେ ପଇସା ଅଛି, ଯାହା ବାପା ମାଆଙ୍କ ପାଖରେ ଭଲ ଗାଡ଼ି ଅଛି, ଭଲ ଅଫିସର, ଯିଏ ଦୁଇ ପଇସା ଦେଇପାରୁଥିବ, ମୁଁ ଭାବିଲି ବୋଧେ ସେଠି ସେମାନଙ୍କୁ ସୁଯୋଗ ଦିଆଯାଏ, କଳାକାରକୁ ଚିହ୍ନନ୍ତିନି। କାହିଁ ମୋତେ ଲାଗିଲା ନିଜକୁ ଭାରି ଅବହେଳିତ। ତେଣୁ ମୋତେ ଯେଉଁଟା ମନ ଯେଉଁଠି ଭଲ ଲାଗୁନି ସେଠି କାମ କରି ଲାଭ କ'ଣ? ମୋ ଯାତ୍ରା ଭଲ, ମୁଁ ଭଲ।
ସିରିଏଲ ଯେଉଁ କିଛି ଲୋକ ଛାଡ଼ିକି ଯାତ୍ରା ମୁହାଁ ହେଲେଣି, ତାର କାରଣ?
ସେମାନେ କେବଳ ଆସୁଛନ୍ତି ପଇସା ପାଇଁ ମୁଁ କହିବି। ଏବଂ ଯାତ୍ରାକୁ ଆସି ସେମାନେ ତାଙ୍କୁ ଯଦି ପଚରା ଯାଉଛି, କହୁଛନ୍ତି ଆମେ ଯାତ୍ରାରେ ଅଭିନୟ କରୁଛୁ, ସିରିଏଲ ଅଧିକ ଅଭିନୟ କରୁଛୁ, କିନ୍ତୁ ସେ କହିବା ଭିତରେ ବାସ୍ନା ଆସେ ସିରିଏଲଟା ଯେମିତି ତାଙ୍କର ନିଜ ଜନ୍ମ କଲା ମା, ଯାତ୍ରା ଯେମିତି ତାଙ୍କ ସାବତ ମା।
ଭାଇ, ଆପଣଙ୍କର ଫାଷ୍ଟ ଟିକି ମ୍ୟାଡ଼ାମ ସହିତ କୋଉ ପାର୍ଟିରେ ଦେଖା ହେଇଥିଲା?
ଏଇ ଶିବାନୀ ଗଣନାଟ୍ୟରେ ଦେଖା ହେଇଥିଲା ପ୍ରଥମେ। ସେଇ ଥିଲା ଶିବାନୀ, ତାର ବି ଷ୍ଟାର୍ଟିଂ ପାର୍ଟି ହେଉଛି ଶିବାନୀ ଗଣନାଟ୍ୟ, ମୋର ବି ଷ୍ଟାର୍ଟିଂ ପାର୍ଟି ଶିବାନୀ ଗଣନାଟ୍ୟ।
ତାହେଲେ ଶିବାନୀରେ ହିଁ ପ୍ରେମ, ସେଇଠି ହିଁ ବାହାଘର?
ହଁ, ସେଇଠି ପ୍ରେମ, ସେଇଠି ବାହାଘର।
ଏବେ ଟିକି ମ୍ୟାଡ଼ାମ ବିଷୟରେ କ'ଣ କହିବେ?
ଟିକି ବିଷୟରେ କ'ଣ କହିବି, ତା ନାଁ ସିନା ଟିକି, ତା ହୃଦୟଟା ବହୁତ ବଡ଼। ସେ ସମସ୍ତଙ୍କୁ ବହୁତ ଭଲ ପାଏ ଆଉ ମୋତେ ନିଜ ପୁଅ ଭଳି ଭଲ ପାଏ। ସ୍ୱାମୀ ନୁହେଁ ମୁଁ ତାର। ତା ଭଳି ସ୍ତ୍ରୀ ପାଇଁ ମୁଁ ବହୁତ ଗର୍ବିତ। କିଛି କହିପାରିବିନି ତା ବାବଦରେ ମୁଁ।
ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଯାତ୍ରା ହଉ, ସିନେମା ହଉ, ସିରିଏଲ ହଉ, ଓଡ଼ିଶା ଗୋଟେ କଳାର ରାଜ୍ୟ। ଯେଉଁଠି କଳା ଅଛି ଆପଣମାନେ ତାକୁ ଭଲ ପାଆନ୍ତୁ। ମିଛରେ କାହା ନାଁରେ ଅପନିନ୍ଦା କରନ୍ତୁ ନାହିଁ। ଉଚିତ କଳାକୁ ମୂଲ୍ୟ ଦିଅନ୍ତୁ, କଳାକାରକୁ ସମ୍ମାନ ଦିଅନ୍ତୁ। ଆପଣମାନେ ଚାହିଁଲେ ଓଡ଼ିଶାରେ କଳା ବଞ୍ଚି ରହିବ, ଯାତ୍ରା ବଞ୍ଚି ରହିବ, ସିନେମା ବଞ୍ଚି ରହିବ, ସିରିଏଲ ବଞ୍ଚି ରହିବ। ସମସ୍ତେ ବଞ୍ଚିଲେ ତ ଆମେ ବଞ୍ଚିବା ନା, ସମସ୍ତଙ୍କୁ ନେଇକି ଆମେ। ତେଣୁ କାହାକୁ ପକ୍ଷପାତ ନ କରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ସମାନ ଭାବରେ ଭଲ ପାଆନ୍ତୁ ଏବଂ ସମାନ ମୂଲ୍ୟ ଦିଅନ୍ତୁ। ଏତିକି କହିବି ଦର୍ଶକଙ୍କୁ। ଜୟ ଜଗନ୍ନାଥ।